ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିକୁ କାଳପୁରୁଷ କୁଣ୍ଡଳୀର ତୃତୀୟ ରାଶିର ମାନ୍ୟତା ଦିଆଯାଇଛି। ମିଥୁନ ରାଶିର ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହଙ୍କୁ କୁମାର ଗ୍ରହ ବୋଲି ଆଖ୍ୟା ଦିଅନ୍ତି ଆଉ ଯୁବରାଜ ବୋଲି କୁହାଯାଏ। ଏହାର ପ୍ରତୀକକୁ ଯଦି ଆମେ ଦେଖିବା, ଗୋଟେ ଯାଆଁଳା ଲୋକଙ୍କ ଭଳି ଏହାର ପ୍ରତୀକ ଦେଖାଯାଆନ୍ତି। ଏମାନଙ୍କର ମାଇଣ୍ଡ ସବୁବେଳେ ଷ୍ଟେବୁଲ୍ ହେଇ ରହେନି। ଦୁଇଟା ନାଁରେ ପାଦ ଦେଲା ବାଲା ମିଥୁନ ରାଶି କେବେ ବି ଗୋଟେ କାମରେ ସନ୍ତୁଷ୍ଟ ହୁଅନ୍ତିନି। ଏମାନେ ଭାରି ଚୁସ୍ତି ଫୁର୍ତ୍ତିଲା ବାଲା ହେଇଥାନ୍ତି। ନିଜର ଇଚ୍ଛା ଅନୁସାରେ ନିଜ ଷ୍ଟାଇଲରେ କାମ କରିବା ଏମାନେ ପସନ୍ଦ କରିଥାନ୍ତି। ଏମାନେ ସବୁବେଳେ କଥା କହିଲା ବେଳେ ଗୋଟେ କହୁଥିବେ ଆଉ ଗୋଟେ ଆଡ଼ିକି ଏମାନଙ୍କର ମାଇଣ୍ଡ ଥାଏ। ଆଉ ସବୁ କାମକୁ ଏମାନେ ବ୍ୟବସାୟିକ ଦୃଷ୍ଟିକୋଣରେ ଭାବିଥାନ୍ତି, କାରଣ ଏମାନେ ଗୋଟେ ଭଲ ବିଜନେସମ୍ୟାନ୍। ମିଥୁନ ରାଶିର ବ୍ୟକ୍ତିମାନେ ବାଣୀରେ ବହୁତ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି, କିନ୍ତୁ ଏମାନଙ୍କୁ ଲୋକମାନେ ଖୁବ୍ କମ୍ରେ ବିଶ୍ୱାସ କରନ୍ତି, କାରଣ ଏମାନଙ୍କର କଥା ଟିକେ ବେଶୀ ଆଉ କାମ ଟିକେ କମ୍। ଏମାନେ ଟିକେ ଅଳସୁଆ ଥାଆନ୍ତି ଆଉ ଏମାନଙ୍କର ମନ ହୃଦୟ ପୁରା ଗୋଟେ ଛୋଟ ପିଲାଙ୍କ ପରି। ଆଉ କ୍ରୋଧ ଯଦି ଆସିଲା, ତାହେଲେ ଏମାନେ କ୍ରୋଧ ଖୁବ୍ କମ୍ କରନ୍ତି, ଆଉ ଯଦି ଥରେ କ୍ରୋଧ ଆସିଲା ତ ସେଇଟାକୁ ବହୁତ ସମୟ ଧରି ରହିଯାଏ। ଏମାନେ ବୁଲାବୁଲି ପ୍ରିୟ ହେଇଥାନ୍ତି। ଏମାନେ ନିଜର ବହୁତ ସମୟ ଅନଲାଇନ୍ ଆଉ ଟେକ୍ନିକାଲ୍ ଜିନିଷରେ ଲଗେଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ସବୁବେଳେ ଡୁଆଲ୍ ନେଚରର ଥାଆନ୍ତି। ଆପଣ ସେହି ବ୍ୟକ୍ତି ଯିଏ ଦୁଇଟି କାମ ଗୋଟିଏ ସମୟରେ କରିପାରନ୍ତି। ଆପଣଙ୍କର ମାଇଣ୍ଡ ଦୁଇଟା ଦିଗରେ ସମାନ ଭାବରେ ଗତି କରିପାରେ। ଏହାର ଅର୍ଥ ହେଉଛି ଆପଣ କନଫ୍ୟୁଜ୍ କ୍ରିଏଟ୍ କରନ୍ତିନି ନା, ମୁଁ ସେମିତି କିଛି କହୁନି। ଆପଣ ଜଣେ ପିଲାଙ୍କ ପରି ପ୍ରକୃତି ହେଇଥାଏ ବା ଗୋଟେ ଷ୍ଟୁଡ଼େଣ୍ଟ ଯେମିତି ଗୋଟେ ସମୟରେ ପେଣ୍ଟିଂ କରୁଛି ଆଉ କିଛି ଗୋଟେ ଦେଖୁଛି, ଆଉ ଗୋଟେ ହାଉସ୍ ୱାଇଫ୍ ଯେମିତି ଗୋଟେ ଟାଇମ୍ରେ କୁକିଂ ସହ ଘରର ଛୋଟ ଛୋଟ କାମ ଗୁଡ଼ିକ ବି କରୁଥାନ୍ତି, ଆଉ ଗୋଟେ ଟାଇମ୍ରେ 2ଟାରୁ 3ଟା ବି ଡିସ୍ ଏକାଥରେ ତିଆରି କରିଥାନ୍ତି, ସେଇଭଳି ଆପଣଙ୍କର ନେଚର୍ ଥାଏ। ଗୋଟିଏ ସମୟରେ ଦୁଇରୁ ଅଧିକ ଏମାନେ କାମ କରିପାରନ୍ତି। ୱାର୍କିଂ ପର୍ସନ୍ ଯେଉଁମାନେ ଯେମିତି ଅଫିସ୍ ସହ ଡବଲ୍ ଇନକମ୍ କରିକି ଆଣନ୍ତି, ସେମିତି ଏମାନଙ୍କର ଶରୀର ଗୋଟିଏ କିନ୍ତୁ ଦୁଇଟା କାମ। ଯେତେବେଳେ ଆପଣ କିଛି କାମ କରନ୍ତି ବା କିଛି କଥା ଆରମ୍ଭ କରନ୍ତି, ତ ଧୀରେ ଧୀରେ ଜିରୋ ଠାରୁ ଆରମ୍ଭ କରି ପୁରା ଉଚ୍ଚ କଥା ଡିସ୍କସ୍ କରନ୍ତି, ପୁରା ଦେଶ ପର୍ଯ୍ୟନ୍ତ ନେଇଯାଆନ୍ତି। ଅର୍ଥାତ୍ ଘର କଥା ହେଉଥିବେ, ତାପରେ ଆପଣ ପୁରା ଇଲେକ୍ସନ୍ ଆଉ ଦେଶ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚି ଯାଇଥିବେ। ଏଇଟା ହେଉଛି ଏମାନଙ୍କର ଗୋଟେ କମାଲ। ଜିରୋଠୁ ନେଇ ଅନନ୍ତ ପର୍ଯ୍ୟନ୍ତ ଏମାନଙ୍କର କଥା ଥାଏ ଆଉ କାମ ବି ଥାଏ, କାରଣ ମିଥୁନ ରାଶିର ବ୍ୟକ୍ତିଙ୍କୁ ସବୁ କରିବାର ଅଛି, ଅଲ୍ ସବୁ କାମ ଏମାନଙ୍କୁ କରିବାର ଅଛି। ସେମାନଙ୍କ ପାଖରେ ଦକ୍ଷତା ମଧ୍ୟ ସେଇ ଅନୁସାରେ ଥାଏ। ଆପଣଙ୍କର ଖର୍ଚ୍ଚିଲା ସ୍ୱଭାବକୁ ଦେଖି କେଉଁମାନେ କୁହନ୍ତି ଏ ବ୍ୟକ୍ତି ବହୁତ ଖର୍ଚ୍ଚିଲା, ତ ଆଉ କେଉଁମାନେ କୁହନ୍ତି ଏ ବହୁତ କୃପଣ। କାହିଁକିନା ଏମାନେ ଖର୍ଚ୍ଚକୁ ବେଳେବେଳେ ବହୁତ ଧ୍ୟାନ ଦିଅନ୍ତି ଆଉ ବେଳେବେଳେ ଖର୍ଚ୍ଚ କରିବାରେ ବହୁତ କୁଣ୍ଠା ପ୍ରକାଶ କରନ୍ତି, ପୁରା ସୀମା ପାର କରିଯାଆନ୍ତି ବେଳେବେଳେ ଖର୍ଚ୍ଚକୁ ବି ନେଇକି। ଆପଣଙ୍କର ଫ୍ରେଣ୍ଡସିପ୍ ମାନଙ୍କ ବିଷୟରେ ଯଦି ଆମେ କହିବା, ତେବେ ଆପଣ ବହୁତ ସାଙ୍ଗସାଥି ପ୍ରିୟ ହେଇଥାନ୍ତି। ଆପଣ ଏମିତି ଥାଆନ୍ତି ଯେ ପିଲାଙ୍କ ସାଙ୍ଗରେ ପିଲା ପରି କଥା ହୁଅନ୍ତି ଆଉ ବଡ଼ ଲୋକଙ୍କ ସାଙ୍ଗରେ ବଡ଼ ଲୋକଙ୍କ ପରି, ବୃଦ୍ଧ ଲୋକଙ୍କ ସାଙ୍ଗେ ତାଙ୍କ ଭାଷାରେ କଥା ହେଇଯାଆନ୍ତି। ଆଉ ଦୁଇ ଜଣଙ୍କର ଏମାନେ ପୁରା ପ୍ରିୟ ହେଇଥାନ୍ତି। ଏମାନେ ଏମିତି ଯେଉଁମାନେ ବଡ଼ ବଡ଼ ଅଫିସରେ କାମ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ ଅଫିସର ହେଇଥାନ୍ତି କିମ୍ବା ବଡ଼ ଉଚ୍ଚ ପଦବୀରେ ବି ଅଛନ୍ତି, ଏମାନେ ତାଙ୍କ ସହ ପୁରା ଆକ୍ଟିଭ ହେଇ କଥା ହେଇଯାଆନ୍ତି। ଆଉ ପର ମୁହୂର୍ତ୍ତରେ ଗୋଟେ ଗରିବ ଅଶିକ୍ଷିତ ଲୋକଙ୍କ ସଙ୍ଗେ ମଧ୍ୟ ସେଇଭଳି ମିଶିଯାଆନ୍ତି। ଦୁହିଁଙ୍କ ସହ ଏମାନେ ମିତ୍ର ହେଇପାରନ୍ତି। ଖୁବ୍ ଶୀଘ୍ର ଏମାନେ ଅନ୍ୟକୁ ମିତ୍ର ବନେଇ ପାରନ୍ତି। ସୋସିଆଲ ଗ୍ରୁପରେ ବହୁତ ଭଲ ଭାବରେ ଏମାନେ ମେଣ୍ଟେନ୍ କରିପାରନ୍ତି। ଆଉ ଯଦି ରିଲେସନ୍କୁ ନେବା, ତେବେ ରିଲେସନ୍କୁ ବହୁତ ବହୁତ କେୟାରଲି ହ୍ୟାଣ୍ଡେଲ୍ କରନ୍ତି। ଏମାନଙ୍କ ଜୀବନରେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଏଇ ଦୁଇଟି ମୁଖ୍ୟ ଜିନିଷ। ଫ୍ରେଣ୍ଡସ୍ଙ୍କ ସହ ତାଙ୍କ ଲେବୁଲରେ ମିଶନ୍ତି ଏଥିରେ ଆଉ ଏଠାରେ ରିଲେସନ୍ ସମସ୍ତଙ୍କ ସଙ୍ଗେ ଭଲ ରଖନ୍ତି। ଝଗଡ଼ା କରୁଥିବା ଲୋକଙ୍କ ସଙ୍ଗେ ତାଙ୍କ ପରି ବ୍ୟବହାର କରନ୍ତି, ଆଉ କିଛି ଭଦ୍ରଲୋକଙ୍କ ସଙ୍ଗେ ପୁରା ଭଦ୍ରତା ସହ ନମ୍ର ବ୍ୟବହାର କରିପାରନ୍ତି। ବର୍ଷ ବର୍ଷ ଧରି ମିଶୁନଥିବା ଆପଣଙ୍କର ପଡ଼ିଶା ଘର ସଙ୍ଗେ ମଧ୍ୟ ତାଙ୍କର ବିପଦ ସମୟରେ ଯାଇକି ଆପଣ ଠିଆ ହେଇଯାଇପାରନ୍ତି। ଏମିତି ଏମାନଙ୍କର ନେଚର୍ ଥାଏ।
ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ସାହାଯ୍ୟକାରୀ ଆଉ ଦୁଇଟି ପର୍ସନାଲିଟି ଯେହେତୁ ଥାଏ ଏମାନଙ୍କର, ତେଣୁ ଏମାନେ ଏଇ ଦୁଇଟି ପର୍ସନାଲିଟିକୁ ବାଲାନ୍ସ କରି ଚାଲିବାରେ ପୁରା ମାହିର। ଏମାନଙ୍କ ଜୀବନରେ ସିଚୁଏସନ୍ ବି ସେଇଆ ରହେ। ପୁରା 5-6 ମାସ ଭଲରେ କଟିଯିବ, ହଠାତ୍ କୌଣସି ପଟରୁ ସମସ୍ୟା 2-4 ମାସ ଚାଲିବ। ତେଣୁ କଏନ୍ର ଯେମିତି ଦୁଇ ପଟ ଆପଣଙ୍କୁ ଦୁଇ ପଟ ଥାଏ, ସେମିତି ଆପଣଙ୍କ ଜୀବନରେ କେତେବେଳେ ହେଡ଼୍ ଆସେ ଆଉ କେତେବେଳେ ଟେଲ୍ ଆସେ। ତେଣୁ ଏମାନଙ୍କ ଜୀବନରେ କେତେବେଳେ କ'ଣ ଆସେ, ସେଇଟା ଏମାନଙ୍କୁ ବି ଜଣା ନଥାଏ। ଯଦି ଆପଣଙ୍କ ସାଙ୍ଗରେ କେହି ମିଥୁନ ରାଶି ଅଛନ୍ତି ଆଉ କେତେବେଳେ ଏକ୍ସ ଆଉ କେତେବେଳେ ୱାଇ ପରି ଲାଗୁଛନ୍ତି, ତେବେ ଏମାନଙ୍କୁ ବୁଝିବା କଷ୍ଟ। ତେଣୁ ଆପଣ କେବେ ମଧ୍ୟ ତାଙ୍କର ଗୋଟେ ରୂପକୁ ଦେଖି ଜଜମେଣ୍ଟ କରିପାରିବେନି। ଏମାନେ ନିଜ ବୟସରୁ 8-10 ବର୍ଷ କମ୍ ଥିଲା ଭଳି ଲାଗନ୍ତି। ଏମାନଙ୍କ ମୁହଁରେ ବାର୍ଦ୍ଧକ୍ୟ ରେଖା ପ୍ରାୟ ଦେଖାଯାଏନି, ସବୁବେଳେ ୟଙ୍ଗ ଦେଖାଯାଆନ୍ତି। ଏମାନଙ୍କୁ ଯଦି ଶିକ୍ଷା କ୍ଷେତ୍ରରେ ଯିବାକୁ କହିବା, ତେବେ ଏମାନେ ପ୍ରାୟ ଆକାଉଣ୍ଟ ସେକ୍ସନରେ କାମ କରିବା ଏମାନଙ୍କୁ ବହୁତ ପସନ୍ଦ ଲାଗେ। ଆଉ ଆକାଉଣ୍ଟ ସେକ୍ସନରେ ଯେମିତି CA, BBA finance, MBA finance ଆଉ ମାର୍କେଟିଂ, HR ପୋଷ୍ଟରେ ଏମାନେ ଭଲ କାମ କରିପାରନ୍ତି। ଆପଣ ଯଦି ମେଡ଼ିକାଲ ସାଇନ୍ସରେ ଯାଉଛନ୍ତି, ତେବେ ଭଲ ସାଇକୋଲୋଜିଷ୍ଟ ଆପଣ ହେଇପାରନ୍ତି, କାହିଁକିନା ଆପଣ ବହୁତ କଥା ହେବାକୁ ଭଲ ପାଆନ୍ତି। କମ୍ପ୍ୟୁଟର ସାଇନ୍ସରେ ବି ଭଲ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ପ୍ରାକ୍ଟିକାଲ ଥାଆନ୍ତି। ଏମାନେ କ୍ରିଏଟିଭିଟିକୁ ଆଉ ଆକ୍ଟିଭିଟିକୁ ବହୁତ ପସନ୍ଦ କରନ୍ତି। ଯେମିତିକି ସ୍ପୋର୍ଟସ୍ ହେଉ କିମ୍ବା କମ୍ପିଟିସନ୍ ହେଉ, ଏମାନେ କୌଣସି ବି ଜିନିଷରେ ଡିଟେଲ୍ସରେ ନଲେଜ ନେଇଥାନ୍ତି। ଆଉ ଆର୍ଟ, ସିଙ୍ଗିଂ, ଡ୍ୟାନ୍ସିଂରେ କିଛି ନା କିଛି ଏମାନଙ୍କର ସବୁବେଳେ ରୁଚି ଥାଏ। ଆଉ ଏ ଗୁଣ ବିଶେଷ କରି ମିଥୁନ ରାଶିର ଝିଅମାନଙ୍କ ପାଖରେ ବେଶୀ ଦେଖାଯାଏ। ଯାହା କୁହନ୍ତି ଏମାନେ ପର ମୁହୂର୍ତ୍ତରେ ଭୁଲିଯାଆନ୍ତି। ଏମାନଙ୍କୁ ଆପଣ ସହଜରେ କେବେ ବି ବିଶ୍ୱାସ କରିପାରିବେନି, କାରଣ ଏମାନେ ଦେଖିବାକୁ ଗୋଟେ, କହିବାକୁ ଗୋଟେ, କିନ୍ତୁ କରନ୍ତି ଗୋଟେ। ଆଉ ଗୋଟେ, ଏମାନେ ନିଜ କାମ କେମିତି ଅନ୍ୟ ସାହାଯ୍ୟରେ କରେଇବାକୁ ଏମାନେ ପୁରା ମାହିର ଥାଆନ୍ତି। ଅନ୍ୟ ଜରିଆରେ କେମିତି ନିଜର କାମ ହାସଲ ହେବ, ଏମାନେ ବହୁତ ଭଲ ଭାବରେ ସେଇଟା ଜାଣିଥାନ୍ତି। ବହୁତ ବୁଦ୍ଧିଆ ଏମାନେ ଥାଆନ୍ତି ଆଉ ଏମାନଙ୍କର ଇଣ୍ଟୁସନ୍ ପାୱାର ମଧ୍ୟ ବହୁତ ଭଲ ଥାଏ। ମିଥୁନ ରାଶିର ଲୋକମାନଙ୍କ ବିଷୟରେ ସାମ୍ନା ଲୋକ ଏଇ କଥା କୁହନ୍ତି ଯେ ଏମାନେ ନିଜ କାମକୁ ପୁରା ପୂର୍ଣ୍ଣ ରୂପରେ ଟାଇମ୍ରେ ସାରନ୍ତିନି, କାରଣ ଏମାନଙ୍କର ମୁଣ୍ଡ ବହୁତ ଡାଇଭର୍ଟ ଥାଏ। କାରଣ ଏମାନେ ବହୁତ ଅଧିକ ଆଶା କରନ୍ତି ନିଜର ୱାର୍କ ପ୍ଲେସ୍ରେ ହେଉ କି ବିଜନେସ୍ରେ ହେଉ। ଏମାନେ ବହୁତ ଅଧିକ ଆଶା କରିବାର ଫଳରେ, ବହୁତ ଆଶା କରିବା ଫଳରେ ଏମାନଙ୍କର ମୁଣ୍ଡ ବହୁତ ଡାଇଭର୍ଟ ରହେ। 24 ଆଉ 26 ବର୍ଷରେ ବହୁତ ବଡ଼ ଚେଞ୍ଜ ଆସେ ଏମାନଙ୍କ ଜୀବନରେ। ଏହି ସମୟରେ ଏମାନେ ସ୍ଥାୟିତ୍ୱ ଆଉ ଏକାଗ୍ରତା ଏମାନଙ୍କ ଜୀବନରେ ଆସିଥାଏ। ମିଥୁନ ରାଶିର ଲୋକମାନଙ୍କ ସହିତ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଆଉ କୁମ୍ଭ ରାଶି, ଏମାନଙ୍କର ଏଇଭଳି ରାଶି ଏମାନଙ୍କ ସହ ରିଲେସନ୍ ଆଉ ମ୍ୟାରିଟାଲ ସମ୍ବନ୍ଧ ଆଉ ଏମିତି ଫିଲିଙ୍ଗସ୍ ବି ଏମାନେ ୟାଙ୍କ ସାଙ୍ଗରେ ସେୟାର କରିପାରନ୍ତି। ତେଣୁ ନିଜ ଲାଇଫକୁ ଫୁଲ୍ ଏନର୍ଜି କରିଥାନ୍ତି। ନିଜ ଦାୟିତ୍ୱରୁ ଏମାନେ ସବୁବେଳେ ପିଛା ଛଡ଼େଇବାକୁ ଚାହାନ୍ତି। ଏମାନଙ୍କ ଡ୍ରିମ୍ ବଡ଼, ଏମାନଙ୍କ ଡ୍ରିମ୍ ବହୁତ ବଡ଼, ଲକ୍ଜରିୟସ୍, ଆଉ ଏମାନେ ବହୁତ ବଡ଼ ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ସେହି ଉପାୟରେ ପରିଶ୍ରମ କରିବାକୁ ଡରିଥାନ୍ତି। ଏମାନେ ବହୁତ ସମୟ ଧରି କୌଣସି କଥାକୁ ମନେ ରଖିପାରନ୍ତିନି ଆଉ ଅନ୍ୟ ଉପରେ ଏମାନେ ବେଶୀ ରାଗି ପାରନ୍ତିନି ମଧ୍ୟ। ତେଣୁ ଇଏ ହେଉଛି ମିଥୁନ ରାଶିର କିଛି ଛୋଟ ଛୋଟ କଥା। ଆଗକୁ ମିଥୁନ ରାଶି ବିଷୟରେ ଆହୁରି ବହୁତ କଥା ଜାଣିବାର ଅଛି, ଆହୁରି ବହୁତ କଥା କହିବାର ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଜ୍ୟୋତିଷ ସମ୍ବନ୍ଧୀୟ କିଛି ପରାମର୍ଶ ନେବାର ଅଛି, ଯଦି ଜ୍ୟୋତିଷ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ତେବେ ଏଇ ନମ୍ବରରେ ଆପଣ ମୋତେ ଜାତକ ଦେଖାଇ ପାରିବେ। ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ନିଜର ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ରହୁଛି, ନମସ୍କାର।